ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ତଥା ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5T ଯୋଜନାରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ କରି ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। ହେଲେ ତଦାରଖ କରୁଥିବା ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଦ୍ୟାଳୟଗୁଡ଼ିକର ଅବସ୍ଥା ଏବେ ଶ୍ରୀହୀନ। ପିଲାଏ ଏବେ ପାଠ ପଢ଼ିବେ କ'ଣ? ଏବେ ବି ବିଦ୍ୟାଳୟର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ କରୁଛନ୍ତି ସରକାରଙ୍କୁ ନିବେଦନ। ଗଜପତି ମୋହନାରୁ ଦେଖିବା ଏହି ରିପୋର୍ଟ। ଏବେ ଦେଖନ୍ତୁ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ରାଇପଙ୍କା ଉଚ୍ଚ ବିଦ୍ୟାଳୟ। ଏଠାରେ ବର୍ତ୍ତମାନ 210 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 10 ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି ଥିବା ଜଣାପଡ଼ିଛି। ହେଲେ ବିଦ୍ୟାଳୟଟି ବାହାରୁ ଯେତିକି ଚକାଚକ, ଭିତରୁ କିନ୍ତୁ ତାହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟିକୁ ରାଜ୍ୟ ସରକାରଙ୍କ 5T ଯୋଜନାରେ ସାମିଲ କରାଯାଇ ଉନ୍ନତିକରଣ ନାମରେ ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଯେଉଁଭଳି ଭାବରେ ସ୍ମାର୍ଟ ଶ୍ରେଣୀଗୃହ ନିର୍ମାଣ ହୋଇଛି, ତାହା ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ନିମ୍ନମାନର କାର୍ଯ୍ୟ ହେବା ସହ ଝରକା ଲାଗିନଥିବାରୁ ବର୍ଷା ପାଣି ଶ୍ରେଣୀଗୃହ ମଧ୍ୟରେ ପଶିଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୋ ନାଁ ସ୍ନେହା ବିଷୋୟୀ, କ୍ଲାସ୍ 10th class.
କ'ଣ ହେଉଛି ଯେଉଁ ସରକାର ଦେଇଛନ୍ତି?
ଆମ ସ୍ମାର୍ଟ ସ୍କୁଲ ଦେଇଛନ୍ତି ଯେ ସବୁଆଡ଼େ ଗଳି ଯାଉଛି, ସେଇଥିପାଇଁ ଆମେ ଭଲରେ ପାଠ ପଢ଼ିପାରୁନୁ। କାନ୍ଥ ବାଡ଼ି ବି ସବୁ
ଫାଟି ଯାଇଛି।
ଫାଟି ଯାଇଛି।
ନା କ'ଣ?
ମନାକି ଦେଲି ବେଶ୍ରା।
ଆଚ୍ଛା, କେତେ ପଢ଼ୁଛ?
10th class. ଆଉ ଆମ ସ୍କୁଲରେ ସ୍ମାର୍ଟ ସ୍କୁଲ ଦେଇଛନ୍ତି ଯେ ବହୁତ ଖୁସିର ବିଷୟ। କିନ୍ତୁ ଆମେ ଯେଉଁ କ୍ଲାସ୍ରେ ବସୁଛୁ, ସେ ସ୍କୁଲରେ, ମାନେ ସେ କ୍ଲାସ୍ରେ ପାଣି ଗଳୁଛି, ବହୁତ ଅସୁବିଧା ହେଉଛି। ଆଉ ଜିଲ୍ଲାପାଳକୁ ବି ଅନୁରୋଧ କରୁଛୁ ବା ସରକାରଙ୍କୁ ବି କହୁଛୁ, ଆଉ ଇଏ ସୁବିଧା କଲେ ଆମେ ଟିକେ ଭଲରେ ପାଠ ପଢ଼ିବୁ।
ରମାକାନ୍ତ ବେହେରା।
କ'ଣ ଅଛନ୍ତି ସ୍କୁଲରୁ?
ମୁଁ ସ୍କୁଲ ପ୍ରେସିଡେଣ୍ଟ ଅଛି। କିନ୍ତୁ ଆମ ହାଇସ୍କୁଲ 5T high school, କିନ୍ତୁ ସରକାର ବହୁତ ବହୁତ ଉନ୍ନତି କରିବା ପାଇଁ ବୋଲି ପିଲାଙ୍କ ପାଇଁ ଡେଭଲପମେଣ୍ଟ କରିବା ପାଇଁ ସ୍କୁଲଟି କଲେ। କିନ୍ତୁ ଚାରିପଟ ପାଣି ଗଳୁଛି, ପିଲା ବସି ପାରୁନାହାନ୍ତି। ଅଫିସ୍ ରୁମ୍ ତ କହିଲେ ଭଲ ହେବ ନାହିଁ। ଚାରିପଟ ପାଣି ଦେଖନ୍ତୁ ଆପଣ ମଧ୍ୟ, ପୁରା ଚାରିପଟ ପାଣି, ଆଣ୍ଠିଏ ଲେଖା ପାଣି। ଅଫିସ୍ ରୁମ୍ ତ ଅବସ୍ଥା ଏମିତି, ପିଲା ଯେଉଁ ଶ୍ରେଣୀରେ ବସୁଛନ୍ତି ସେ ଶ୍ରେଣୀ ମଧ୍ୟ ପାଣି ପୁରା ଚାରିପଟ ଗଳୁଛି, ପିଲା ବି ବସି ପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଚାରିପଟ ଝରକା ପୁରା ଆଜି ପର୍ଯ୍ୟନ୍ତ ଝରକା କହିଲେ ସ୍କୁଲ ଫାଇନାଲ୍ ହେଇଗଲା କହିଲେ, ଆଜି ପର୍ଯ୍ୟନ୍ତ ଝରକା ବି ଲାଗିନି ତା ଦେହରେ। ଏଇଟା ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେମିତି ତୁରନ୍ତ କାମ କରାଯାଉ। ସରକାର କହୁଛନ୍ତି 5T high school, 5T school ପାଇଁ ଏତିକି ଏତିକି ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଏତିକି ଟଙ୍କା ଖର୍ଚ୍ଚ କରୁଛୁ। ଦେଖିଲା ବେଳକୁ ଚାରିପଟ ପାଣି ଗଳୁଛି, ଚାରିପଟ କାନ୍ଥ ଯାକ ସବୁ ଫାଟି ଫାଟି ଅଛି। ଖାଲି ପୁଟି ଭରିକି ପଇସା ନେଇଗଲେ, କିଛି ଭଲ କାମ ହେଇନି କି ଝରକା ଯାକ ବି ଲାଗିନି। ଆମେ କହିଲେ କହୁଛୁ ହଁ, ହାଇସ୍କୁଲ କାମ ସରିଲା, ଆମେ ଉଦ୍ଘାଟନ କରିଦେଲୁ, ଇଏ ସେ କରିଦେଲୁ କହୁଛନ୍ତି। କଣ୍ଟ୍ରାକ୍ଟର କଲେ, ସେ କଣ୍ଟ୍ରାକ୍ଟର ମଧ୍ୟ କିଛି କାମ କରିନି ଭଲରେ।
ଜେଇ?
ଜେଇ ତ କାହିଁ, ସେ ଜେଇ ଆସିକି ତଦନ୍ତ କରିବା କଥା, ସେ କଲେ କି ନ କଲେ, ସେମିତି କହୁଛନ୍ତି ନାଇଁ, ଫାଇନାଲ୍ ହେଇଗଲା କହୁଛନ୍ତି। ଆମେ ଆଉ ଜେଇକି ଆଉ କ'ଣ କହିବୁ? ଆମେ କଣ୍ଟ୍ରାକ୍ଟର ଯାହା କହିବା କଥା ତା କହିଛୁ, କିନ୍ତୁ ଜେଇକି ଆମେ ଆଉ କ'ଣ କହିବୁ?
ଅନ୍ୟପଟେ ଯଦି କହିବା, ବିଦ୍ୟାଳୟରେ 210 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଯୁକ୍ତି ଅଛନ୍ତି ସତ, ହେଲେ ଏଠାରେ ପଢ଼ାଇବ କିଏ ଆଉ ପଢ଼ିବେ କେଉଁମାନେ? କାରଣ ବିଦ୍ୟାଳୟର ଅବସ୍ଥା ତ ଏମିତି, ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ଗ୍ରହଣ କରି ଉନ୍ନତମାନର ଦେଶ ଗଢ଼ିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଦ୍ୟାଳୟ ପାଇଁ ଖର୍ଚ୍ଚ କଲେ, ତାହା ଦିଗହରା ହୋଇଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟର ଅବସ୍ଥା କହୁଛି ଯେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଠି ସରକାର ମାଲ ଦରିଆ ମେ ଡାଲ ନୀତିରେ ହୋଇଛି କାମ। କାରଣ ବିଦ୍ୟାଳୟଟି ଲୋକାର୍ପିତ ହୋଇ 6 ମାସ ହୋଇନଥିବା ବେଳେ ବିଦ୍ୟାଳୟ ଛାତରୁ ବର୍ଷା ପାଣି ଗଳୁଥିବା ବେଳେ ଅନେକ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହେଲାଣି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଛନ୍ତି।
କ'ଣ?
ଜିଖରିଆ ମାଝୀ।
କେଉଁ ସ୍କୁଲରେ ପଢ଼ୁଛ?
ଆମେ ରାୟପଙ୍କା ଉଚ୍ଚ ବିଦ୍ୟାଳୟ ସ୍କୁଲରେ ପଢ଼ୁଛୁ। ଆମକୁ ସରକାର 5T school ଦେଇଛନ୍ତି, କିନ୍ତୁ ଆମ ଅଫିସ୍ ରୁମ୍ରେ ବା 5T school ଚାରିଆଡ଼େ ପାଣି ଗଳି ପଡ଼ୁଛି ଏବଂ ଆମେ ଯେଉଁ କ୍ଲାସ୍ରେ ପଢ଼ୁଛୁ ସେ କ୍ଲାସ୍ରେ କାନ୍ଥ ଯାକ ଫାଟିଛି ଓ ପାଣି ମଧ୍ୟ ଗଳୁଛି। ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମ 5T ସ୍କୁଲରେ ଟିକେ ଭଲରେ ବନେଇଲେ ଆମେ ଠିକ୍ସେ ପାଠ ପଢ଼ିପାରିବୁ।
ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରାଇପଙ୍କା ସ୍କୁଲରେ ପଢ଼େ। ଆମକୁ ସରକାରୀ ସ୍ମାର୍ଟ ସ୍କୁଲ ଦେଇଥିବାରୁ ଧନ୍ୟବାଦ, କିନ୍ତୁ ସ୍ମାର୍ଟ ଶ୍ରେଣୀରେ ପାଣି ଗଳୁଥିବାରୁ ଆମକୁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ମୋ ନାଁ ବିଜୟ କୁମାର ଘଡ଼େଇ।
ଆଚ୍ଛା, କ'ଣ ଅଛନ୍ତି ସ୍କୁଲ ପରିଚାଳନା କରନ୍ତି?
ସ୍କୁଲର ମୁଁ ପ୍ରେସିଡେଣ୍ଟ ଥିଲି ସାର୍, ଏବେ ତ
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ହଁ, ବର୍ତ୍ତମାନ କ'ଣ ତ ଦେଖୁଛନ୍ତି ସ୍କୁଲର?
ୱାର୍ଡ଼ ମେମ୍ବର ମୁଁ ଥିଲି। ବର୍ତ୍ତମାନ କ'ଣ ଦେଖୁଛୁ ବୋଇଲେ ସାର୍, ଦେଖନ୍ତୁ, ଏମିତି ତ ଏଇଟା 5T ନାଁରେ କାମ ହେଇଛି, କିନ୍ତୁ ଆର ଝରକା ଫରକା ଲାଗିନି। ଆଠୁ ଆହୁରି ଶୋଚନୀୟ ଅବସ୍ଥା ହେଉଛି ଆମର ଏମିଟା। ପ୍ରତ୍ୟେକ ଆଉ ରୁମ୍ ଗଳୁଛି। ସେଇଟାକୁ ମରାମତି କରିଥିଲେ ଭଲ ହେଇଥାନ୍ତା। ପିଲାମାନେ ଯେଉଁ ଅବସ୍ଥା ହେଉଛନ୍ତି କହିବାକୁ ନାହିଁ, ବସିବାକୁ ନାହିଁ। ଏଠି ଜିନିଷପତ୍ର ବି ରଖିବାର କିଛି ନାହିଁ। କେଉଁଟା ଆମର ଏମିଟା।
ଏମିଟା? 5Tଟା କ'ଣ ହେଇଛି?
5Tଟା ବୋଇଲେ ହେଇଛି, ଏଠି ଏମିତି ଝରକା ଲାଗିନି। ଏଇଟା ତୁରନ୍ତ କରିଥିଲେ ଭଲ ହେଇଥାନ୍ତା। ଏଇଟା ଟିକେ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା। ଆଉ ଆପଣ ତ ଦେଖୁଛନ୍ତି, ଏଠି ପାଣି ଗଳୁଛି, ଦୁଇଟା ଜାଗା ଝରକା ଲାଗିନି।
ଏ ବର୍ତ୍ତମାନ ପାଣି
ପିଲା ବସିବା ଜାଗାରେ ପାଣି ପଡ଼ୁଛି, ଅଫିସ ରୁମ୍ରେ ପାଣି, ଏଠି ଜିନିଷପତ୍ର ତ ଆପଣ ତ ଦେଖୁଛନ୍ତି ନା, ଏମିତି ସବୁ ଅବସ୍ଥା। ଆଉ ଏଇଟା ତୁରନ୍ତ କରିଥିଲେ ଭଲ ହେଇଥାନ୍ତା।
ତେବେ ଏଠି ପ୍ରଶ୍ନ ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଯେଉଁଭଳି ମହତ୍ ଆକାଂକ୍ଷୀ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ମହତ୍ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯେମିତି ମୋହନା ବ୍ଲକର ବରିଷ୍ଠ ଅଧିକାରୀମାନଙ୍କ ତତ୍ପରତା ନାହିଁ, ଯାହାଫଳରେ ରାଜ୍ୟ ସରକାରଙ୍କ ଏହି ମହତ୍ ଆକାଂକ୍ଷୀ ଯୋଜନା ଏବେ ବାଟ ହୁଡ଼ିବାରେ ଲାଗିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।